Praise Lord. ପ୍ରଭୁକୁ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବା ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ। ଆଜିର ଈଶ୍ୱରଙ୍କ ବାକ୍ୟ ହେଉଛି ଯେ ପିତା ପରମେଶ୍ୱର ଯୀଶୁଙ୍କ ଜନ୍ମ ହେବା ପାଇଁ ଗୋରୁ ଗୁହାଳ ମନୋନୀତ କଲେ କାହିଁକି? ପିତା ପରମେଶ୍ୱର ଯୀଶୁଙ୍କ ଜନ୍ମ ହେବା ପାଇଁ ଗୋରୁ ଗୁହାଳ ମନୋନୀତ କଲେ କାହିଁକି? ଆମେ ଏଇ ବାକ୍ୟ ନେଇକି ଶିଖିବା। ଆମେ ପ୍ରଥମେ ଦେଖିବା ଯେ କାହିଁକି ମନୋନୀତ କଲେ। ଘର ଯାକ ଥିଲା, ବିଲ୍ଡିଂ ଯାଉଥିଲେ, ସେ ପ୍ରଭୁ ଯାଇଥିଲେ କେମିତି ମାନେ ଘରେ ଜନ୍ମ ହେଇଥାନ୍ତେ, କିନ୍ତୁ ଗୋରୁ ଗୁହାଳ କାହିଁକି ମନୋନୀତ କଲେ ଜାଣିଛନ୍ତି କି? କାହିଁକି ମନୋନୀତ କଲେ? ପରମେଶ୍ୱରଙ୍କର ଯୋଜନା ନହେଲେ ଆମେ ମାନେ କ'ଣ କହିଲେ ପ୍ରଭୁ ପରମେଶ୍ୱର କ'ଣ କଲେ? ତମର ଚୁଟିକୁ ଝଡ଼ିବ ନାହିଁ କିମ୍ବା ତମେ କିଛି କରିବ, କଳା କିମ୍ବା ଧଳା କରିପାରିବ ନାହିଁ। ମାନେ ସେ ତାଙ୍କର ଯୋଜନା, ଏଇଟା ଯୋଉ ଯୋଜନା, ସେ ମାନେ ଏଇ ଯେ ଗୋରୁ ଗୁହାଳକୁ ବାଛିବା, ଆମେ ଏଇଟା କ'ଣ ପାଇଁ ବାଛିବୁ? ମୁଁ ତ ତିନିତାଲା ବିଲ୍ଡିଂରେ ଈଶ୍ୱରଙ୍କ ବାକ୍ୟ କହୁଥିଲି, ହଁ କି ନାହିଁ? ଆଁ ତିନିତାଲା ନାଇଁ କି? ଫାଷ୍ଟ ଆମେ ପ୍ରଥମ ବର୍ଷ ଫାଷ୍ଟ ଫ୍ଲୋରରେ ମାନେ ବସିଲା ପରେ ଆମେ ଦ୍ୱିତୀୟ ଫ୍ଲୋରରେ ଆମକୁ ଦେଲେ। ଦ୍ୱିତୀୟ ଫ୍ଲୋରରେ ଆମେ ଈଶ୍ୱରଙ୍କ ବାକ୍ୟ, ତାପରେ ମାନେ ଉପରେ ମାନେ ଦୁଇ ଦୁଇ ମାନେ ସେଟା ଛୋଟ ରୁମ୍ ହେଲା, ଯେମିତି ବଡ଼ ରୁମ୍ଟା ଦେଲେ, ବଡ଼ ରୁମ୍ରେ ଦେଇଥିଲେ। କାହିଁ ମୁଁ ଛାଡ଼ିକି ଏଇଟା ବାଛିଲି? ମୁଁ ତ ଯେ ମାସ ପୂର୍ବେ ସେଠି 3000 ଟଙ୍କା ପାଉଥିଲି। ଏଠି ଯେଉଁମାନେ ଅଛନ୍ତି, ମାସ ପୂର୍ବେ ମୋ ପକେଟରେ 3000 ଆସୁଥିଲା। ମୁଁ କାହିଁକି ଏଇଟା ବାଛିଲି? କ'ଣ ପାଇଁ ବାଛିଲି? ଟଙ୍କା ବଡ଼ ବିଷୟ ନାହିଁ ଯେ ଈଶ୍ୱରଙ୍କୁ ଖୋଲା ହୃଦୟରେ ଆମେ ପ୍ରଶଂସା ଆରାଧନା କରିବା। ମୋ 4-5 ବର୍ଷ ଭିତରେ ଦେଖିଲି ଯେ ଯୋଉଟାକି ମୋ ଭିତରୁ ଫୁଲଫିଲ୍ ହେଉନଥିଲା, ମୁଁ ଯୋଉଟା ଚିନ୍ତା କରୁଥିଲି, ଯୋଉଟା ଭାବୁଥିଲି, ଯୋଉ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହୁଁଥିଲି, ସେ କହିପାରୁନଥିଲି। ଯଦି ବା ମୋର କହିବାକୁ ଷ୍ଟାର୍ଟ ହୁଏ, ତାହେଲେ କହିବେ ଆସିବ ଜଣେ ପିଲା ଆସିବ, ନାଇଁ ସେ ତମକୁ ଡାକୁଛନ୍ତି, ଆମ ଅଧାରୁ ବନ୍ଦ କରିବି। ମାନେ ଘୋଡ଼ାର କିଏ ଧରିଥାଏ? ଘୋଡ଼ା ଚାଳକ ଧରିଥାଏ। କ'ଣ ତାର ମଙ୍ଗଟା ସେ ଧରିଥାଏ ଯେ ମାନେ ଘୋଡ଼ାକୁ କୁଆଡ଼େ ନେବ ସେଠି ଯିବ। ଖୋଲା ହୃଦୟରେ ଖୋଲା ଜିନିଷ। ଏଠି ପ୍ରଭୁ ଯେ ସେମାନଙ୍କୁ ମାନେ ଗୋରୁ ଗୁହାଳ ବାଛିଲେ ଯେ ତାଙ୍କ ଲୋକମାନେ କହୁଛନ୍ତି ଯୀଶୁ କେବଳ କ'ଣ ଶିଖେଇଥିଲେ? ଲୋକମାନଙ୍କୁ ପ୍ରେମ କରିବା ଶିଖିଥିଲେ, କିନ୍ତୁ ପଶୁ ପକ୍ଷୀ ବିଷୟ ସେ କେବେ କହିନଥିଲେ ଲୋକମାନଙ୍କ ଚିନ୍ତାଧାରା। କିନ୍ତୁ ତାଙ୍କର ବଂଶ ଲୋକମାନେ କ'ଣ କରୁଥିଲେ? ଯୀଶୁ ଯୋଉ ବଂଶରୁ ଆସିଲେ, ବିଶ୍ୱାସର ଆଦି ପିତା କିଏ? ବିଶ୍ୱାସର ଆଦି ପିତା କିଏ? ପ୍ରଥମେ ପ୍ରଭୁ ବିଶ୍ୱାସ ଅବ୍ରାହମ ହେଉଛନ୍ତି ବିଶ୍ୱାସର ଆଦି ପିତା। ଯେତେବେଳେ ଏଇ ଯୋଉ ଉତ୍ପତ୍ତି ବା ଏଇ ଯୋଉ 12 ଅଧ୍ୟାୟରେ ତାଙ୍କର ପ୍ରଭୁ କେମିତି ଡାକିଲେ, ଡାକିଲା ପରେ ସେ କ'ଣ କଲେ, କେମିତି କ'ଣ, ମାନେ ସେ ହେଉଛନ୍ତି ପ୍ରକୃତ ଆମର ବିଶ୍ୱାସର ଆଦି ପିତା। ଏବଂ ତାଙ୍କର ବଂଶଧର ଯେତେବେଳେ ଅସୁବିଧାରେ ପଡ଼ିଲେ, କିନ୍ତୁ ସେ ଅସୁବିଧାରୁ ରକ୍ଷା କରିବା ପାଇଁ ପ୍ରଭୁ କାହାକୁ ଆଗରୁ ପ୍ରସ୍ତୁତ କରିଥିଲେ? ସେମାନେ ଅସୁବିଧାରୁ ମାନେ ରକ୍ଷା ପାଇବା କାହାକୁ ପ୍ରଭୁ ମାନେ ଆଗରୁ ପ୍ରସ୍ତୁତ କରିଥିଲେ? ଯୋସେଫକୁ ପ୍ରସ୍ତୁତ କରିଥିଲେ ଯେ ଭବିଷ୍ୟତରେ କ'ଣ ହେବ, ଯେ ପୃଥିବୀ କ'ଣ ହେବ, ମରୁଡ଼ି ହେବ, 7 ବର୍ଷ ପର୍ଯ୍ୟନ୍ତ ମରୁଡ଼ି ହେବ। ମରୁଡ଼ି ହେଲା ବେଳକୁ ରକ୍ଷା ପାଇବା ପାଇଁ ହେଲେ କ'ଣ କରାହେବ? ଏୟାଙ୍କ ଯୋଉ ଅବ୍ରାହମଙ୍କ ମାନେ ବଂଶଧର ଭିତରେ ଜଣେ ସେ ଯାଇକି କ'ଣ ରହିବ? ମିଶର ଦେଶ ରହିବ। ସେଟା ପ୍ରଭୁଙ୍କ ଯୋଜନା ଥିଲା। କିନ୍ତୁ ସେ ଯୋଜନା ପରେ ଗଲା ପରେ ସେମାନଙ୍କୁ ସେ ଶିଖଉଛନ୍ତି। କିଏ ଶିଖଉଛନ୍ତି? ଯୋସେଫ ଶିଖଉଛନ୍ତି। କ'ଣ ବୋଲିକି? ଯେତେବେଳେ ତମକୁ ଫାରୋ ରାଜା ପଚାରିବେ, ତମେ କହିବ ଆମେ ଆମର ପିଲା ବେଳରୁ ଆମେ ପଶୁପାଳନ କରୁଥିଲୁ ଏବଂ କୃଷି କର୍ମ କରୁଥିଲୁ ବୋଲି ତମେ କହିବ। ତାହେଲେ ତମକୁ କ'ଣ କରିବେ? କ'ଣ କରିବେ? ଯେହେତୁ ସେ ପଶୁପାଳକମାନଙ୍କୁ ଘୃଣା କରୁଥିଲେ। ଆମେ ଗତ ଦିନ ମାନଙ୍କରେ ବାବା ଆମେ ପ୍ରତ୍ୟେକ ବର୍ଷ ଶିଖୁଛୁ ଯେ ମାନେ କ'ଣ ଲୋକମାନେ ଗଧକୁ ଘୃଣା କରୁଥିଲେ, ଯୀଶୁ ସେଇଟାକୁ ଆହ୍ୱାନ କଲେ, ମନୋନୀତ କଲେ, ଗଧ ଉପରେ ବସିଲେ, ଗଧ ସମ୍ମାନ ପାଇଲା। ସେ ବିଷୟ ଆମେ ଶିଖିଥିଲୁ, ନାଇଁ କି? କିନ୍ତୁ ଆମେ ଦେଖିବା ଯେ ଗୋରୁ ଗୁହାଳ ବିଷୟ ଆମେ ଶିଖିବା। ଦେଖ, ଆମେ ବାକ୍ୟ ନିକଟକୁ ଯିବା। ଆଦି 46 ଅଧ୍ୟାୟ 31ରୁ 34। ଉତ୍ପତ୍ତି 46 ବାବୁ, ଉତ୍ପତ୍ତି 46 का 31 से 34।
ଅନନ୍ତର ଯୋଷେଫ ଆପଣା ଭାଇମାନଙ୍କୁ ଓ ପିତୃ ପରିବାରକୁ କହିଲେ, ମୁଁ ଯାଇ ଫାରୋଙ୍କୁ ସମ୍ବାଦ ଦେଇ କହିବି, କିଣାନ ଦେଶରୁ ମୋହର ଭ୍ରାତୃଗଣ ଓ ପିତୃପରିବାର ମୋ ନିକଟକୁ ଆସିଅଛନ୍ତି। ସେମାନେ
ଏଠି ଆମେ ଦେଖୁଛୁ ଯେ ସମସ୍ତେ ପାଇଲ କି ଯେ ଏଠି କହୁଛନ୍ତି ଯେ ମାନେ ଯୋସେଫ କହୁଛନ୍ତି ତାଙ୍କ ଭାଇମାନଙ୍କୁ। କଣ କହୁଛନ୍ତି? ଅନନ୍ତର ଯୋସେଫ ଆପଣା ଭାଇମାନଙ୍କୁ କଣ କହୁଛନ୍ତି? ପିତୃଗୃହ ପରିବାରକୁ କହୁଛନ୍ତି, ବୁଝାଉଛନ୍ତି। କଣ କହୁଛନ୍ତି ପଢିତ। ହଁ, ଏତେ ଯେ ପଢେ ମାମା, ପଢେ।
ଅନନ୍ତର ଯୋସେଫ ଆପଣା ଭାଇମାନଙ୍କୁ ଓ ପିତୃପରିବାରକୁ କହିଲେ,
ଅନନ୍ତର ଯୋସେଫ ଆପଣା ଭାଇମାନଙ୍କୁ ଓ ପିତୃ ପରିବାରକୁ କହିଲେ,
ମୁଁ ଯାଇ ଫାରୋଙ୍କୁ ସମ୍ବାଦ ଦେଇ କହିବି,
ମୁଁ ଯାଇ ଫାରୋଙ୍କୁ ସମ୍ବାଦ ଦେଇ କହିବି,
କିଣାନ ଦେଶରୁ ମୋହର ଭ୍ରାତୃଗଣ ଓ ପିତୃ ପରିବାର ମୋ ନିକଟକୁ ଆସିଅଛନ୍ତି।
କିଣାନ ଦେଶରୁ କିଣାନ ଦେଶରୁ ମୋହର ଭ୍ରାତୃଗଣ ଓ ପିତୃ ପରିବାର ଗଣ ମୋ ନିକଟକୁ ଆସିଅଛନ୍ତି।
ସେମାନେ ପଶୁପାଳକ
ସେମାନେ ପଶୁପାଳକ
ଓ ପଶୁ ବ୍ୟବସାୟୀ।
ଓ ପଶୁ ବ୍ୟବସାୟୀ।
ଏଣୁ ସେମାନେ ଆପଣାମାନଙ୍କର
ସେମାନେ ଆପଣାମାନଙ୍କର ଗୋମେଷାଦି, ହଁ,
ଗୋମେଷାଦି ପଲ ପ୍ରଭୃତି ସର୍ବସ୍ୱ ଆଣିଅଛନ୍ତି।
ଗୋ ପ୍ରଭୃତି ସର୍ବସ୍ୱ ଆଣିଅଛନ୍ତି।
ତହିଁରେ ଫାରୋ ତୁମ୍ଭମାନଙ୍କୁ ଡକାଇ,
ତହିଁରେ ଫାରୋ ତୁମ୍ଭମାନଙ୍କୁ ଡକାଇ,
ତୁମ୍ଭମାନଙ୍କର କେଉଁ ବ୍ୟବସାୟ?
ତୁମ୍ଭମାନଙ୍କର କେଉଁ ବ୍ୟବସାୟ? ଟିକେ ଟିକେ ମାମା, ଏଠି ଆମେ ଦେଖୁଛୁ ଯେ ପ୍ରଶ୍ନବାଚକ ଅଛି। ତୁମ୍ଭମାନଙ୍କର କେଉଁ ବ୍ୟବସାୟ, ଏଇ ପ୍ରଶ୍ନ ସେ କଣ କରିବେ? ତୁମକୁ ଫାରୋ ପଚାରିବେ। ତାପରେ
ଏ କଥା ଯେତେବେଳେ ପଚାରିବେ,
ଏଇ କଥା ଯେତେବେଳେ ପଚାରିବେ,
ସେତେବେଳେ ତୁମ୍ଭେମାନେ କହିବ,
ସେତେବେଳେ ତୁମେମାନେ କହିବ,
ଆପଣଙ୍କର ଏହି ଦାସମାନେ
ଆପଣଙ୍କର ଏହି ଦାସମାନେ
ବାଲ୍ୟାବଧି ଏ ପର୍ଯ୍ୟନ୍ତ ପୂର୍ବପୁରୁଷାନୁକ୍ରମେ
ବାଲ୍ୟାବଧି ବାଲ୍ୟାବଧି ମାନେ କଣ? ଏ ପର୍ଯ୍ୟନ୍ତ କଣ?
କ୍ରମେ ପଶୁ ବ୍ୟବସାୟୀ।
ହଁ, ପଶୁ ବ୍ୟବସାୟୀ।
ତହିଁରେ ତୁମ୍ଭେମାନେ
ତହିଁରେ ତୁମେମାନେ
ଗୋଶନ ପ୍ରଦେଶରେ ବାସ କରିପାରିବ।
ଗୋଶନ ପ୍ରଦେଶରେ ବାସ କରିପାରିବ।
କାରଣ ପଶୁପାଳକମାନେ
କାରଣ ପଶୁପାଳକ ମାନେ
ମିସ୍ରୀୟମାନଙ୍କ ନିକଟରେ
ମିସ୍ରୀୟମାନଙ୍କ ନିକଟରେ ଘୃଣାସ୍ପଦ ଅଟନ୍ତି।
ଘୃଣାସ୍ପଦ ଅଟନ୍ତି।
କାରଣ ଏଠି ଆମେ ଦେଖୁଛୁ, କାରଣ ପଶୁପାଳକ ମାନେ ମିସ୍ରୀୟମାନଙ୍କ ନିକଟରେ ଘୃଣାସ୍ପଦ ଅଟନ୍ତି, ମାନେ ଘୃଣା ଜିନିଷ, ମାନେ ଘୃଣା କରୁଥିଲେ ସେମାନେ। ଏଇଠି ଯେ ଫାରୋ ମାନେ ସେ ଫାରୋ ପାଖରେ ନାଇଁ, ଘୃଣା ଲୋକ କହିଲେ ଆମର ଲୋକମାନଙ୍କୁ ଘୃଣା କରିଦେବେ କାଳେ ବୋଲି, ତମେ କିଛି କହିବ ନାହିଁ, ତମେ ଯାହା ବି ରାଜା କହିବ ହଁ ବୋଲି କୁହ, ଭଲ ଜାଗା ଦେବ ବୋଲି କହିଲେ ନାହିଁ। କ'ଣ କହିଲେ? ଘୃଣା ଜିନିଷକୁ ଉପସ୍ଥାପନା କରୁଛନ୍ତି ଯେ ଏଠି ଆମେ ଦେଖୁଛୁ ଯେ ଘୃଣା ମାନେ ଆମେ ବେଳେ ବେଳେ କ'ଣ ହୋଇଥାଉ। ମୁଁ ଯେତେବେଳେ ମୋର ଗୋଟେ ଜୀବନର ସାକ୍ଷ୍ୟ କହୁଛି, ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ ଗଲି ଯେତେବେଳେ, ସେଠି ମୋତେ କହିଲେ, ଆଜ୍ଞା, ପାଟମାଝି ବୋଲି କୁହନ୍ତୁ ନାହିଁ, ପଟ୍ଟନାୟକ ବୋଲି କୁହନ୍ତୁ। କ'ଣ ପାଇଁ? ନାଇଁ, ଯଦି ଆପଣ ପାଟମାଝି କହିଲେ ଛୋଟ ଜାତି ବୋଲି ଲୋକମାନେ ଘୃଣା କରିବେ, ସେଥିପାଇଁ ଆପଣ ଟାଇଟଲକୁ କୁହନ୍ତୁ, ପଟ୍ଟନାୟକ ବୋଲି କୁହନ୍ତୁ।
ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ହଁ, ମାନେ ଲୋକମାନେ କ'ଣ କରନ୍ତି, ନିଜକୁ ପ୍ରକାଶ କରିବା ପାଇଁ ଲାଜ ହୁଅନ୍ତି। ନିଜକୁ ପ୍ରକାଶ କରିବା ପାଇଁ କ'ଣ କରନ୍ତି ଯେମାନେ ଇଏ କରନ୍ତି ନାହିଁ। ହେଲେ ଏଠି ଦେଖୁଛୁ ଯେ ମାନେ ପଶୁ, ଏଠି କହୁଛନ୍ତି ପଶୁପାଳକ ମାନେ ବୋଲି କହିଲେ କଣ ଏଠି ଦେଖୁଛୁ ଯେ ପଶୁପାଳକ ବୋଲି କହିଲେ କ'ଣ ହେବ? ଘୃଣା କରିବେ। ଘୃଣା କଲେ କ'ଣ କରିବ? ଭଲ ଜାଗା ପାଇବ। ଆମର ଭାଷାରେ ଗୋଟେ ଅଛି, ଜାଣିଛ କି ନାହିଁ? ବୁଦ୍ଧି ଥିଲେ ହାଡ଼ି ସାହିରେ ଘର କରିବ। କ'ଣ? ବୁଦ୍ଧି ଥିଲେ ହାଡ଼ି ସାହିରେ ଘର କରିବ। କାହିଁକି? ଏଟା ଯଦି ପ୍ରଶ୍ନ ଜଣେ ପଚାରିବ, କାହିଁକି ସେଟା କହିଲେ? ଯେହେତୁ ଯେଉଁମାନେ ସେମାନେ ଆମେ ଯାହାକୁ ଘୃଣା କରୁଛୁ, ସେମାନେ କ'ଣ କରିବେ ଯେ ମଶାଣିକୁ ଯିବେ। ଏବେ ସିନା ଫିଙ୍ଗୁନାହାନ୍ତି, ଆଗରେ ଜବର ଫିଙ୍ଗୁଥିଲେ। ତାଙ୍କର ବ୍ୟବସାୟ କର୍ମ ସେଇଟା ଏକା। ଯେତେବେଳେ ମରିଗଲା ପରେ ସେମାନେ ଜଣକୁ ପୁଡ଼େଇଲା ପରେ ସେ ଥାଳି ଗିନା ଇଏ କରିବେ, ସେଇଟା ତାକୁ କ'ଣ କରିବେ? ଯିଏ ବୁଦ୍ଧି ଅଛି, ସେ ତାଙ୍କ ପାଖରେ ଯଦି ଘର ମାନେ କରିଛି, ତାକୁ ଆଣିକି ସେ ବିକିବେ।
ସେ ପିତ୍ତଳ ତାଟିଆ ମାଟିଆ ଗିନା ଯାହା ଯାହା ହେଲେ ସେମାନେ କ'ଣ ହେବ? ସାଙ୍ଗେ ସାଙ୍ଗେ ସେ ଧନୀ ହେବ। ସେଥିପାଇଁ କହିଲେ କ'ଣ, ବୁଦ୍ଧି ଥିଲେ। ଇଏ ବୁଦ୍ଧି କ'ଣ ଶିଖଉଛି ଯେ ଏତେ ବର୍ଷ ପରେ ତାଙ୍କର ଭାଇମାନଙ୍କୁ କ'ଣ ଶିଖଉଛି ଯେ ହେ, ତମେ ଯେତେବେଳେ ରାଜା ଡାକିବ, ସେତେବେଳକୁ ଏଇଟା ତମେ କହିବ। ସେମିତି କଲେ ତମେ କ'ଣ କରିବ? ଭଲ ଜାଗା ତମକୁ ଦେବେ। ସେ ନିଜକୁ ନାଇଁ ନାଇଁ, ମୁଁ ତ ରାଜା ପାଖରେ ଅଛି, ମୁଁ ତ ପୁରା ଏମିତି ଅଛି, ମୋର ଭାଇମାନଙ୍କୁ ମୋତେ ସପୋର୍ଟ କରିକି ସେ କ'ଣ କରିବେ? ହଁ, ତାଙ୍କର ଭାଇମାନେ ତ ବୋଲିକି ସେ ଜାଗା ଦେବେ, ସେଇଟା ଭାବୁନାହାନ୍ତି। କ'ଣ କହୁଛନ୍ତି? ତମେ କୁହ, ସତ କଥା କୁହ, ଆମେ ଏ କର୍ମ କରୁଛୁ, ଆମେ ଏମିତି କହୁଛୁ। ଏଠି ତ ସେମାନଙ୍କୁ ଘୃଣା କରୁଛନ୍ତି, କରନ୍ତୁ, ଯାଏ ଆସେ ନାହିଁ, ଯାଏ ଆସେ ନାହିଁ। କିନ୍ତୁ ତମେ ସତ କଥା ତମେ କେମିତି ବଞ୍ଚୁଛ, କ'ଣ କରୁଛ, ସେଟା କୁହ। ଏବେ ଦେଖିବା ଯେ ମୋର କହିବାର ଭାବ ଏଇ ଯେ ଆମେ ଗଧ ବିଷୟ ଶିଖିଥିଲୁ। ସେ ଗଧକୁ ଲୋକମାନେ ଘୃଣା କରନ୍ତି, ଯୀଶୁ ସେ ମନୋନୀତ କଲେ, ତାପରେ ସେ ଘୋଡ଼ା ମାନେ ଗଧ ଉପରେ ଯାଇକି ବସିକି ଗଲେ। ଆମେ ସେ ବିଷୟ ଶିଖିଛୁ, ଜାଣିଛୁ। ମୁଁ ବି ଜାଣିଥିଲି। ମୁଁ ଗତ ଦିନ ମାନେ ଷ୍ଟଡି କରୁଛି, ଦେଖୁଛି ଯେ ଏଠି ଦେଖୁଛି ଯେ ମାନେ ଏଠି ଘୃଣାସ୍ପଦ ଅଟନ୍ତି। ମାନେ ଏଠି ମାନେ 34 ପଦ ଆଉ ଥରେ ପଢ଼ିଦିଅ ବାବୁ।
ସେତେବେଳେ ତୁମ୍ଭେମାନେ କହିବ,
ସେତେବେଳେ ତୁମେମାନେ କହିବ,
ଆପଣଙ୍କର ଏହି ଦାସମାନେ
ଆପଣଙ୍କର ଏହି ଦାସମାନେ
ବାଲ୍ୟାବଧି ଏ ପର୍ଯ୍ୟନ୍ତ
ବାଲ୍ୟାବଧି ଏ ପର୍ଯ୍ୟନ୍ତ
ପୂର୍ବ ପୁରୁଷାନୁକ୍ରମେ
ପୂର୍ବ ପୁରୁଷାନୁକ୍ରମେ
ପଶୁ ବ୍ୟବସାୟୀ,
ପଶୁ ବ୍ୟବସାୟୀ,
ତହିଁରେ ତୁମ୍ଭେମାନେ
ତହିଁରେ ତୁମେମାନେ। ପ୍ରଭୁ ଏହି ଅଳ୍ପ ଶିକ୍ଷା ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।